କିଲେ ଖଣ୍ଡେ ହବ ଏଇଟା କାଷ୍ଟ। ମାଛ ଧରିବାକୁ ଏଠି କୋଉଠି ନାହିଁ, ଏକାଥରେ 100 କିଲୋମିଟର। ଫାଇନାଲି ଆମେ ଏବେ ଏଣ୍ଟ୍ରି କରିବୁ କେନ୍ଦ୍ରାପଡ଼ାକୁ। ଆସିକି ସାଇକେଲ ନ ତ ଏ ଗାଡ଼ି କହିଲେ ଚଳେ ନା। ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ଆହୁରି ଗୋଟେ ସୁନ୍ଦର ଭିଡ଼ିଓକୁ। ମାନେ ବହୁତ ଦିନ ପରେ ଆସିକି ଆମେ କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛୁ। ଆପଣମାନେ ଇଣ୍ଟ୍ରୋରେ ତ ଦେଖିଦେଇଥିବେ ଆଉ ଥମ୍ବନେଲ୍ ବି ଦେଖିଦେଇଥିବେ। ଆଉ କେନ୍ଦ୍ରାପଡ଼ାରେ ଆସିକି ପହଞ୍ଚିଲେ, ଦେଖାଯାଉ କ'ଣ ହେଉଛି। ଶେଷ ଯାଏ ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ଲାଗୁଛି ଭିଡ଼ିଓଟା।
ସମୟ ହେଇଛି ଏବେ 4ଟା। ଏବେ ଯିବା ଭାରି, ବାହାରି ଯିବା, ରେଡ଼ି ହେଇକି ଯିବା। ତ ସାଙ୍ଗମାନେ, ଏବେ ହେଇଛି 4:30 ପାଖାପାଖି। ଅଇକା ମୋ ବ୍ୟାଗ୍ ହେରିକା ମୁଁ କରିଦେଇଛି ରେଡ଼ି। ମୋ ଜିନିଷ ଗୁଡ଼ା ସବୁ ଏଠି ଥୁଆ ହେଇଛି। ଏବେ ଯିବା ଭାରି। ଟୁଲାଇ କଲ୍ କରିଥିଲି, ଚାଲ ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ 4:30ରେ ଅଇକା ମାନେ ଦିନ ବି ହେବାକୁ ନାହିଁ। ମାନେ ଆମର ତ ଦିନ କେତେବେଳେ 5:30, 6ଟାରେ ସାୟଦ ଦିନ ହୁଏ। ଆଜ୍ଞା ମୁଁ ଧୀରେ ଧୀରେ ବାହାରିଲି, ଆମର ମାର୍କେଟରେ ଆଜ୍ଞା ବାହାରିଯିବି। ଦେଖିପାରୁଥିବେ, ଇଏ ହେଉଛି ଆମର ମାର୍କେଟ। କେତେ ଅନ୍ଧାର ହେଇକା ଅଛି। ଆଜ୍ଞା ଯିବା ଭାରି ଟୁଲୁ ଭାଇ ପାଖକୁ। ସେପଟେ ପଳେଇଥାନ୍ତେ, ସେପଟେ ଯାଇ ହେବନି, ସେତେ ଏପଟେ ଚାଲିଲେ।
ଟୁଲାଇଙ୍କ ଘର ପାଖରେ ଆସି ପହଞ୍ଚିଲି। ଆଜ୍ଞା ଟୁଲାଇ ଗାଡ଼ି କାଢ଼ିବେ, ତାଙ୍କର ତ ଏଇଟା ଲାଗିଛି ଲାଇଟ୍ ଏଠି। ଏଇଟା ଆମର ହାଉଡ଼ା ବ୍ରିଜ୍। ଆଜ୍ଞା ଟୁଲାଇ ଗାଡ଼ି କାଢ଼ିଲା ପରେ ଯିବା। ସବୁ ବଞ୍ଚିଗଲା ବେଟ୍ କାଷ୍ଟିଂ ଆଦେହରେ ପୁରେଇ ଦେବା, ରଡ଼୍ ରିଲ୍ଟାକୁ, ବ୍ୟାଗ୍ ରିଲ୍ଟା ପୁରେଇ ଦେବା, ଏତେ ରଡ଼୍ଟା ପୁରେଇ ଦେବା, ତାପରେ ଯିବା। ଟୁଲେଇ ଆସନ୍ତୁ। ଟୁଲେଇ ବାହାର କଲେ ଗାଡ଼ି।
ସେ ରଡ଼୍ ନେବାନି ତ। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲେ ଆମେ ଧାନକୁଦୁ ବ୍ରିଜରେ। ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଫାଇନାଲି ଆମେ ଯାଉଛୁ ଆଜି କେନ୍ଦ୍ରାପଡ଼ା। ବହୁତ ଚେଷ୍ଟା କରି କରି ଯାଇପାରୁନଥିଲୁ, କିନ୍ତୁ ଆଜି ଆମେ ବାହାରୁଛୁ କେନ୍ଦ୍ରାପଡ଼ା। ପୁରା ଶେଷରେ ଦେଖନ୍ତୁ ଭିଡ଼ିଓଟା, କେମିତି ଲାଗିବ ନିଶ୍ଚୟ କମେଣ୍ଟ କରି କହିବେ। ଚାଲ।
ଆଜି ଆମର ଟିମ୍ ପୁରା ବାହାରିଗଲୁ କୁଆଡ଼େ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯିବୁ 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 ବୋଲି ଯାଇପାରୁନଥିଲୁ। ଏକାଥରେ ଆଜି ପୁରା ଡିସାଇଡ଼୍ କଲୁ, ଚାଲିଲୁ କେନ୍ଦ୍ରାପଡ଼ା। ଆସିକି ପହଞ୍ଚିଗଲେ ଆମେ ଫାଟକ ପାଖରେ। ଆଜ୍ଞା ମାଲ ଗାଡ଼ି ଆମର ଚାଲିଲା ଗାଡ଼ି। ଆଜ୍ଞା ଡବଲ ଇଞ୍ଜିନ୍ ନା, ପଛରେ ବି ଇଞ୍ଜିନ୍ ପେଲୁଛି, ସେପଟ ସିଏ ଭିଡ଼ୁଛି। ଆଉ ହଁ, ଗାଡ଼ି ଆଉ ବୁଲେଇବାକୁ ପଡ଼ିବନି ନା?
ଗାଡ଼ି ବୁଲେଇବାକୁ ପଡ଼ିବନି।
ହଁ।
ଗୋଟେ ଆସିବ, ଗୋଟେ ଯିବ ବା।
ଆଉ ଟ୍ରାକ୍ ଚେଞ୍ଜ କରିବାକୁ ପଡ଼ିବନି, ଆଇଲା ବେଳକୁ ଏଇ ଟ୍ରାକ୍ରେ ଆସିବ। ଆଉ ଉଠାଉଛି ନାଇଁ, ଉଠେଇବ ନା? ନାଇଁ, ଉଠେଇବ। ଉଠିଲା ରେ।
ତ ସାଙ୍ଗମାନେ, ଏବେ ଆମେ ବାହାରିଗଲୁ ପାରାଦୀପ ରୋଡ଼ରେ। ଆଜ୍ଞା ପାରାଦୀପ ରୋଡ଼ରେ ଆମେ ବାହାରିଗଲୁ। ଆଜ୍ଞା ସିଧା ଚାଲିଲୁ କୋଉଠିକି ନା କେନ୍ଦ୍ରାପଡ଼ା। ଏବେ ଜଗତସିଂହପୁର ରୋଡ଼ରେ ଯାଉଛୁ, ତାପରେ ଏବେ ଯିବୁ କେନ୍ଦ୍ରାପଡ଼ା।
ସୂର୍ଯ୍ୟ ଉଦୟ ଆମର ହେଇଗଲେଣି, ଦେଖିବା ତ କେତେ ସୁନ୍ଦର ଲାଗୁଛନ୍ତି। ଆଜ୍ଞା ଏଇ ବାଟ ଦେଇକି ଆଜ୍ଞା ଯିବୁ ଆମେ। ଟୁଲେ ଏଠି ଠିଆ ହେଇକି ଦେଖୁଛନ୍ତି ଫାଳ ଫାଳ ଉଠୁଛନ୍ତି ନା ନାହିଁ। ବାଟରେ ଚୁଙ୍ଗୁଡ଼ି କି ଚୁଙ୍ଗୁଡ଼ି ପାଣି ଆଜ୍ଞା ଚେଞ୍ଜ କରିବା ପାଇଁ ଆମର ବିକାଶ ଭାଇ ଗଲେ ତଳକୁ। ଆଜ୍ଞା ଆମର ସବୁ ଗ୍ୟାଙ୍ଗ ଟୁଲେ ସେପଟୁ ଗଲେ, ଭାଇ ଜଣେ ଏଠି ଦେଖୁଛନ୍ତି ମାଛ ଉଠୁଛନ୍ତି ନା ନାହିଁ। ଆଜ୍ଞା ପାଣି ଚେଞ୍ଜ କରୁଛନ୍ତି ବିକାଶ ଭାଇ ତଳକୁ ଯାଇକି।
ଆଉ ପୁରା ପାଣି ପୁରେଇ
ସୁନ୍ଦର ଭ୍ୟୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଏବେ ଏଣ୍ଟ୍ରି କରିବୁ କେନ୍ଦ୍ରାପଡ଼ାକୁ। ଟୁଲୁ ଭାଇର ମୋର।
ଦେଖନ୍ତୁ କେନ୍ଦ୍ରାପଡ଼ା।
ତ ସାଙ୍ଗମାନେ, ଫାଇନାଲି ଆମେ କହିଥିଲୁ ଆସିବୁ ବୋଲି କେନ୍ଦ୍ରାପଡ଼ା। ଏଇଆ ଯାଉଛୁ, ଏ କେନ୍ଦ୍ରାପଡ଼ା ଏଣ୍ଟ୍ରି କରିବୁ। ଆମେ ଗେଟ୍ ପାଖରେ ପୁରା ଠିଆ ହେଇଛୁ।
ଏବେ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ପମ୍ପ ଟିକେ କମିଯାଇଛି, ଟିକେ ପ୍ରେସର ଚେକ୍ କରିଦେବୁ। ଆମ ଗାଡ଼ି ତ ଦୋହଲୁଛି ଚକା ଆଜ୍ଞା। ପ୍ରେସର ଟିକେ ଦେଇ ଦେଇକି ତାପରେ ଯିବା। ତ ସାଙ୍ଗମାନେ, ବାଟରେ ଗଲାବେଳେ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ଦେଖନ୍ତୁ। ସାଇକେଲ ନୁହେଁ ତ ଏ ଗାଡ଼ି କହିଲେ ଚଳେ ନା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲେ ପଟ୍ଟାମୁଣ୍ଡେଇ ପାଖରେ। ଏଠି ଟିକେ ଜଳଖିଆ କରିଦେଇକି, ଦହିବରା ଟିକେ ଖାଇଦେଇକି ତାପରେ ଯିବା।
ଟ୍ରକ୍ ଡ୍ରାଇଭର କହିଲା 7-8 ଦିନ ହେଲାଣି।
ମାଛ ଧରିକି ଏଠି କୋଉଠି ନେଇ ଏକାଥରେ 100 କିଲୋମିଟର ଜେଗା ଉପରେ ପହଞ୍ଚିବାକୁ ବି ଆଜ୍ଞା ଆମକୁ ଲାଗିଲାଣି 2 ଘଣ୍ଟା। ଆଜ୍ଞା, ବାଟରେ ଟିକେ ଆଜ୍ଞା ଦହିବରା ଖାଇଦେଇକି ତାପରେ ଯିବୁ। ହଉ, ଦହିବରା ଟିକେ ଖାଇଦେବା, ସ୍ପେଶାଲ ଦହିବରା ଭାଇଙ୍କର।
ସ୍ପେଶାଲ ଦହିବରା।
ଧର ଧର ଧର। ଓହ।
ସ୍ପେଶାଲ ଦହିବରା ଆମେ ଖାଉଛୁ, ଆପଣମାନେ କମେଣ୍ଟ।
ପୁରା ବୋବାଲ ଲାଗୁଛି। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଆମେ ସ୍ପଟ୍ ପାଖରେ। ଭାଇମାନେ ସବୁ ଚିନ୍ତାରେ ଅଛନ୍ତି ଏଠି, କାହିଁକିନା କୁମ୍ଭୀର ବହୁତ ନା, ସେଥିପାଇଁ ଆମେ ପୁରା ଚିନ୍ତାରେ ଅଛୁ ଯେ ଏଠି କୁମ୍ଭୀର ଅଛନ୍ତି, କ'ଣ କରିବା, ଦେଖିକି କେମିତି କ'ଣ ଫିସିଂ ହେବ। ଆସିକି ପହଞ୍ଚିଲୁ ଜାଗା ଉପରେ, ଟିକେ ନା କିଛି ସମୟ ଦେଖିବା।
ବଣରେ ବଣରେ ଆସିବୁ, ଜଙ୍ଗଲରେ ଜଙ୍ଗଲରେ ଯିବୁ।
ଏତେ ଦୂରକୁ ଆଇଛୁ ମାନେ ଗୋଟେ ଯାହାହେଲେ ସକ୍ସେସ୍ ହେଇକି ଯିବାକୁ ପଡ଼ିବ ନା ନାଇଁ? ହଉ, ଅଲ୍ the best. ଆମେ ଚାଲ, ଜୟ ଜଗନ୍ନାଥ। ଏବେ ଜୟ ଜଗନ୍ନାଥ ଡାକିକି ପୁରା ଆରମ୍ଭ କରିବୁ ଆଜ୍ଞା ଫିସିଂ। କ'ଣ ହେଉଛି ଦେଖାଯିବ। କ'ଣ କେନ୍ଦ୍ରାପଡ଼ା ତ ବହୁତ ସାରା କୁମ୍ଭୀର ଅଛନ୍ତି, ସେଇଟା ଅଛି ଆମର ଭୟ। ତଥାପି ଆମେ ଟ୍ରାଏ କରିବୁ ସକ୍ସେସ୍ ହେବା ପାଇଁ। ଚାଲନ୍ତୁ ଯିବା ତଳକୁ, ରଡ଼୍ ଗୁଡ଼ା ସବୁ ପୁରା ଫିଟିଂ କରିଦେବା, ତାପରେ ଆରମ୍ଭ କରିବା ଫିସିଂ। ଏଠି ଗୁରୁଜ ବି ବହୁତ ସାରା ଅଛି। ଆଶା ତ ଅଛି ଏଠି ଯାହା ବେଲେ ଆଟାକ୍ ମିଳିବ, ତଳକୁ ଗଲେ ଜଣାପଡ଼ିବ। ଏରେ ମିଳିବ ଏଠି ଆଟାକ୍? ଭିଡ଼ିଓ ଦେଖୁଛ ଏଠି? ଏଇ ଜାଗା ରହିବ ହେଲା, ଏଇ ସବୁ ଜାଗାରେ।
ନା, ଆଉ ଟିକେ ଉପରକୁ ଆଣ।
ଏଇଠି ମନେ କଲ ତ ସାଙ୍ଗମାନେ, ଆସିକି ସ୍ପଟ୍ ପାଖରେ ପହଞ୍ଚିଗଲୁ। ଆଗ ଆରମ୍ଭ କରିବା ରବର ଚୁଙ୍ଗୁଡ଼ିରୁ। ଦେଖିବା ପ୍ରଥମ କାଷ୍ଟ।
ହଁ, ନଙ୍ଘାଳିଆ ଆଉଛି।
ବନ୍ଦ କରିଦେ। କାମ କର କହିଲେ। ଆଜ୍ଞା, ଗୋଟେ ସ୍ପଟ୍ ଉଠିକି ଆଇଲୁ। ଆମ ପିଣ୍ଟୁ ଭାଇଙ୍କର ମୋର ଆଜି ବହୁତ ଦିନ ପରେ ଦେଖା ହେଇଛୁ। ଆଜ୍ଞା, ଯାଉଛୁ ଆଉ ଗୋଟେ ସ୍ପଟ୍କୁ, ଦେଖାଯାଉ। ଆଜ୍ଞା, ଥଣ୍ଡା ଟିକେ ପିଆଗଲା। ଚେସ୍। ଏଇ ଆସ ରେ, ଥଣ୍ଡା ସବୁ ପିଇ ଦିଅ। ଆଜ୍ଞା, ଯିବା ଗୋଟେ ଭଲ ସ୍ପଟ୍କୁ ନା ନାଇଁ?
ହଁ, ବହୁତ ବଢ଼ିଆ ସ୍ପଟ।
ବଢ଼ିଆ।
ଯୋଉଠି ଆମର ବ୍ୟକ୍ତି ମାଛର ଖଣି।
ଖଣି।
ବହୁତ ବଡ଼ ବଡ଼। ମୁଁ ଗୋଟେ ବହୁତ ବଡ଼ ମାଛଟା ମୁଁ ମିସ୍ କରିଥିଲି।
ଆଜ୍ଞା, ସେଇ ଜାଗା ଆଜ୍ଞା ଯାଉଛି।
ଭାଇକି ନେଇକି ଯିବା। ଆଜି ଦେଖିବା ଲକ୍ କଣ କରୁଛି।
ବାସ୍, ଖାଲି ଲକ୍ ସପୋର୍ଟ କରିବାର ଅଛି ଆଉ ମାଛ ଲାଗିବାର ଅଛି। ଏବେ ଥଣ୍ଡା ଟିକେ ପିଇଦେବା, ତାପରେ ଯିବା।
ନିଅ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସ୍ପଟ୍। ଜୁଆର ବି ଧୀରେ ଧୀରେ ଖସୁଛି, ମାନେ କେତେ ଜୋରେ ଗୋଳି ପାଣି ହେଇକି ଯାଉଛି। ଆଜ୍ଞା, ମୁଁ ଏଇ ଜାଗାରେ ଅଛି। ଆଜ୍ଞା, ଖେଳୁଛି ଆମର, ଦେଖନ୍ତୁ, ସେଇ ଲୁରଟା ଖେଳୁଛି, ଦେଖିପାରୁଥିବେ, ଲୁକାନା ୱାରିୟର। ଆଜ୍ଞା, ଏତେ ସମୟ ଲୁକାନା ୱାରିୟର ଚଲେଇଲାଣି, କିଛି ବି ଆଟାକ୍ ମିଳୁନି। ସେଥିପାଇଁ ହେଉଛି ରବର ସେଟ୍ ଟିକେ ଚଲେଇବା, ନହେଲେ ରବର ସିମ୍ ଟିକେ ଚଲେଇବା। ଆଗ ରବର ସେଟ୍ ଟିକେ କିଛି ସମୟ ଖେଳିଦେବା। ଦେଖନ୍ତୁ, ଲୁକାନା ୱାରିୟର ଏବେ ଚେଞ୍ଜ କରିଦେବା। ତ ସାଙ୍ଗମାନେ, ଏଠି ମୁଁ ଠିଆ ହେଇଛି, କିନ୍ତୁ ମାନେ ବହୁତ ଡେଞ୍ଜର ପ୍ଲେସ୍, ଡର ଲାଗୁଛି ଆଗକୁ ଯିବା ପାଇଁ, କାହିଁକିନା ଏଠି ବହୁତ ସାରା କୁମ୍ଭୀର ଅଛନ୍ତି। ସେଥିପାଇଁ ମୁଁ ଇଆଡ଼ିକି ଟିକେ ଦୂରେଇକି ଠିଆ ହେଇଛି। ଦେଖନ୍ତୁ, ସେଠିକି ଯିବାକୁ ଡର ମାଡ଼ୁଛି। ତ ସାଙ୍ଗମାନେ, ଏଠି ଲାଟ୍ରିନ୍ ଯିବାକୁ ବି ଡର ଲାଗୁଛି, କାହିଁକିନା ସେଠି ଯାଇକି କିଛି ପାଣିକି ତ ଯାଇ ହେବନି। ସେଥିପାଇଁ ବୋତଲରେ କ'ଣ କଲି, କଣ୍ଟାରେ ଫୁଟେଇ ଦେଇକି ପକେଇକି ପାଣି ଫୁଲ୍ କରିକି ଆଣୁଛି, ନହେଲେ ଉପାୟ ହିଁ କିଛି ନାହିଁ ଏଠି। ଆଉ ଏଠି କ'ଣ ପାଣିକି ଯିବ ନାମ ନେବାକୁ ନା କ'ଣ? ପାଣି ଛାଡ଼ ପଇଲାଣି। ଆଜ୍ଞା, ଗୋଟାଏ ମାଛ ମିସ୍ ହେଲା। ବିକାଶ ଭାଇ ଚୁଙ୍ଗୁଡ଼ି ଗୋଟିକି ଆସି ବାଡ଼େଇଲା, ପୁରା ଜିଅନ୍ତା ଚୁଙ୍ଗୁଡ଼ି ନା, ଉପରକୁ ଉଠିଲା ବେଳକୁ ବାଡ଼େଇଲା, ସେଇ ଜାଗାରେ ମିସ୍ ହେଲା। ଦେଖିବା, ଆଉ କିଛି ସମୟ ଖେଳିବା, କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେନ୍ଦ୍ରାପଡ଼ାର ପ୍ରକୃତ କରିକି ବିଶାଳ ଉପମା। ଏଇଟା ଇଏଟାରେ କଣ୍ଟିଆଟା ବୋଧେ ନା ମଗରଟା? ତ ସାଙ୍ଗମାନେ, ଦେଖିପାରୁଥିବେ କୁମ୍ଭୀର ପହଁରିକି ଯାଉଛି। କ୍ୟାମେରା ଟିକେ ଠିକ୍ସେ ଆସୁନି। ଏଠି କାବୁ କାବୁ କରିନ, ପଳେଇ ଆସେ ଏପଟକୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଜ୍ଞା, ମୁଁ ଗୋଟେ ଚାଇନା କୋଉ ପରିକା ଗୋଟେ ମାଛଟେ ଧରିଛି, ଗଲେ ସେଠିକି ଦେଖେଇବି। କି ମାଛଟା ଆପଣମାନେ କମେଣ୍ଟରେ କହିବେ। ଟୁଲେ ହେରିକା ସେଠି ପକାଉଛନ୍ତି, କିନ୍ତୁ କିଛି ବି ଧରିନାହାନ୍ତି। ମୁଁ କିନ୍ତୁ ମାଂସ ଦୋଷରୁ ମୁକ୍ତି ହେଇଯାଇଛି।
କଣ୍ଟା ପୁରା ତା ଦେହରେ କ'ଣ?
ଆମର ଗାଲିରେ ବି କଣ୍ଟା।
ଦାନ୍ତ ଦେଖିଲ ତ, ମଣିଷ ଦାନ୍ତ ଭଳିଆ।
ଏପଟେ ଖରା, ଏପଟେ ଏପଟେ ଆସ, ଏପଟେ ଫଟୋଟା ଏଠେ, ଏପଟେ ଆସ। ଏପଟେ ଲାଇଟ୍ଟା ଏପଟେ ହବ। ତମେ ଭିଡ଼ିଓଟା ଅନ୍ କରନା।
କରିସାରିଲେଣି।
ଅନ୍ କରିସାରିଲେଣି? ତ ସେମାନେ ଏତେ ଜଣ ଆସିକି ବି କଷ୍ଟ କରିକି ଏତିକି ବଡ଼ ମାଛ ଧରୁଛୁ, କିଲେ ଖଣ୍ଡେ ହବ। ଏଇଟା କ'ଣ ମାଛ ନା ଜାଣିନୁ? ଏଇଟା ଧଳା ଖୁରାଣ୍ଡ ନା? ଧଳା ଖୁରାଣ୍ଡ।
ଧଳା ଖୁରାଣ୍ଡ।
ଧଳା ଖୁରାଣ୍ଡ। ଭାଇମାନେ ସବୁ ଏଠି ଆମର ଠିଆ ହେଇଛନ୍ତି। ଏଇଠି ଟୁଲୁ ଭାଇ, ଆଉ ଏପଟେ ପିଣ୍ଟୁ ଭାଇ, ଆଉ ସେପଟେ ବିକାଶ ଭାଇ, ସବୁ ଭାଇମାନେ ଏଠି ଆମେ ଠିଆ ହେଇଛୁ। ଆଜି ବହୁତ ସାରା ଟ୍ରାଏ କଲୁ, କିନ୍ତୁ ଏଇ ଗୋଟାଏ ପଡ଼ିଛି। କିନ୍ତୁ ଏବେ ବି ଆହୁରି ସମୟ ଅଛି, ଦେଖିବୁ ଆଉ ଟିକେ କ'ଣ ହେଉଛି।
ସେଗୁଡ଼ା ଯଦି ପଡ଼ିଥାନ୍ତା, ଆଗରୁ ଟିକେ ପଡ଼ିଥାନ୍ତା।
କୋଉଟା ଏଇଟା ବଳ ପାଇଥାନ୍ତା।
ବଳ ଏଇଠି ତାକୁ କରିଦେଇଥାନ୍ତେ।
ବହୁତ ଦିନ ପରେ ପିଣ୍ଟୁ ଭାଇର ମୋର ଦେଖା ହେଲା। ଆଜ୍ଞା, ବହୁତ ଟ୍ରାଏ କଲୁ, କିନ୍ତୁ ଗୋଟାଏ ଧଳା ଖୁରାଣ ପଡ଼ିଛି।
ଧଳା ଖୁରାଣ୍ଡ ପଡ଼ିଛି।
ନିଶ୍ଚିତ କିନ୍ତୁ ଧରା ହବ ଗୋଟେ ବଡ଼ ଭେଟି ଆଉ କେବେ ଆସିଲେ।
ବହୁତ ଥର ବି ଖସିଗଲାଣି।
ହଁ, କିନ୍ତୁ ବଡ଼ ବଡ଼ ଖସିଲାଣି। କିନ୍ତୁ ଗୋଟାଏ ଥର ତ ଆସିଲେ କେବେ ବି ଏମିତି ସକ୍ସେସ୍ ହବନି। କିନ୍ତୁ ଯାହା ଗୋଟେ ପଡ଼ିଯାଇଛି, ନେକ୍ସଟ ଥର ଆସିଲେ ସିଓର ପଡ଼ିବ।
ସିଓର ପଡ଼ିବ।
ସିଓର ପଡ଼ିବ। ପିଣ୍ଟୁ ସହିତ ଆଉ ଥରେ ଆସିବା, ସିଓର ବଡ଼ ମାଛ ଧରିକି ଯିବା। ଏବେ କିନ୍ତୁ ଟ୍ରାଏ କରିବା ଆଉ ଥରେ। ତ ସେମାନେ ଫିସିଂ କରିବାଟା ମାନେ ଗୋଟେ ଗେମ୍ ପରିକା କହିଲେ ଚଳେ। ସବୁବେଳେ ସକ୍ସେସ୍ ହୁଏନି କି ସବୁବେଳେ ମାନେ ଜିତନ୍ତିନି, ହାର ଜିତ ଲାଗି ରହିଛି। ଆଜି କିନ୍ତୁ ସକ୍ସେସ୍ ମିଳିଲାନି, ମୁଁ ଗୋଟାଏ କେବଳ ପଡ଼ିଲା ଖୁରାଣ୍ଡ। ତଥାପି କେମିତି କ'ଣ ଭିଡ଼ିଓଟା ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଏତେ ବାଟ ଆସୁଛୁ ଯେତେବେଳେ 150 କିଲୋମିଟର ପାଖାପାଖି, କିନ୍ତୁ ଗୋଟାଏ ଖୁରାଣ୍ଡ ଧରାହେଇଛି। ହଉ, ଏବେ ଚାଲିଲୁ ଆମେ ଘରକୁ। ଭଲ ଲାଗୁ କି ନ ଲାଗୁ, ଟିକେ ସପୋର୍ଟ କରନ୍ତୁ, କାହିଁକିନା ନୂଆ କଣ୍ଟେଣ୍ଟ ହେରିକା ମୁଁ ଟ୍ରାଏ କରୁଛି। କାହିଁକିନା ଶାଳ ମାଛ ସବୁବେଳେ ଧରା ହେଉଥିଲା, ଏବେ ଟିକେ ଭେଟି ମାଛ ଉପରେ ମନ ଦିଆହେଇଛି, ତ ଟିକେ ସପୋର୍ଟ କରନ୍ତୁ। ରଖୁଛି, ଟାଟା।